ନମସ୍କାର ବନ୍ଧୁଗଣ, ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଧନ୍ୟବାଦ ଯେଉଁମାନେ ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ଅଛନ୍ତି ସଦାବେଳେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମେ ପରସ୍ପର ପରସ୍ପର ସହିତ ଜଡ଼ିତ ହେଇକି ରହିପାରିବା। ତେବେ ଆଜି ଆମେ ଆଲୋଚନା କରିବା ଓଡ଼ିଆ ଗ୍ରାମାରର ଆଉ ଗୋଟେ ପାର୍ଟ, କାରକ ଓ ବିଭକ୍ତି ଉପରେ। ଆପଣମାନେ ଦେଖିବେ ଯଦି ଆମର OSTT ଆଉ OTETର ସିଲାବସ୍, ତ ସିଲାବସ୍ରେ ଆମର ଓଡ଼ିଆ ଗ୍ରାମାରରୁ ବିଭକ୍ତି ନିହାତି ଆସେ। ଓକେ, ତ ଆପଣ ଗୋଟିଏ ବାକ୍ୟ ପ୍ରାୟତଃ ଗୋଟିଏ ମାର୍କର ଆସେ, ବେଳେବେଳେ 2 ମାର୍କ ମଧ୍ୟ ଆସେ। ତ ଏଇଟା ଆମେ ଯଦି ଜାଣିଥିବା କାରକ ବିଭକ୍ତି ଆଇଡେଣ୍ଟିଫିକେସନ୍, ତାହେଲେ ଆମକୁ ସବୁ ପ୍ରକାର ଏକ୍ଜାମ୍ ପାଇଁ ଇଏ ଫାଇଦା ଦିଏ, ରାଇଟ୍? OTET, OSTT ହେଉ, ଯେକୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ହେଉ, ହାଇସ୍କୁଲ ଟିଚର୍ ହେଉ, ତ କାରକ ବିଭକ୍ତିର ନଲେଜ୍, ବେସିକ୍ ଓଡ଼ିଆ ଗ୍ରାମାରର ନଲେଜ୍ ସବୁ ଏକ୍ଜାମ୍ ପାଇଁ ଆମର ଦରକାର ହୁଏ। ତ ସେଇଥିଲାଗି ଟିକେ ଆଜି ଡିସ୍କସ୍ କରିବା ତା ଉପରେ। ଓକେ, ବିଭକ୍ତି ତ ରହୁଛି ଆମର ସିଲାବସ୍ରେ, OTET OSTTର ସିଲାବସ୍ କହୁଛି ଆପଣ ବିଭକ୍ତି ବିଷୟରେ ଜାଣନ୍ତୁ। କିନ୍ତୁ ମୁଁ କାରକ ଆଣିବାର କାରଣ କ'ଣ? କାରଣ କାରକ ନ ବୁଝିଲେ ଆପଣ ବିଭକ୍ତି ବୁଝିପାରିବେ ନାହିଁ। ତ ସେଇଥିପାଇଁ ପ୍ରଥମେ କାରକ କ'ଣ ବୁଝିନେବା, ତାପରେ ଆମେ ବିଭକ୍ତି ଉପରେ ଆଲୋଚନା କରିବା। ହେଲା, ପ୍ରଥମେ ଜାଣିନେବା ଏ କାରକଟା କ'ଣ। ଆସିବା ଆରମ୍ଭ କରିବା, ଟିକେ କାରକ ଉପରେ ଆଲୋଚନା କରିବା। ବହୁତ ସିମ୍ପଲ୍ ଜିନିଷ, ଓଡ଼ିଆ ଗ୍ରାମାର ଲାଗେ ବି ବହୁତ କ୍ରିଟିକାଲ, କିନ୍ତୁ ବୁଝିଗଲେ ନା ବହୁତ ସରଳ। ତ କାରକ ଉପରେ ପ୍ରଥମେ ଆଲୋଚନା କରିବା। ସିମ୍ପଲ୍, କାରକ କ'ଣ? ବାକ୍ୟରେ କ୍ରିୟା ସହିତ ଯାହାର ଅନ୍ୟ କୌଣସି ପଦର ସମ୍ବନ୍ଧ ଥିବ ତାକୁ କାରକ କୁହନ୍ତି। ଓକେ, ବାକ୍ୟ ମଧ୍ୟରେ କ୍ରିୟା ସହିତ ପଦର ସମ୍ବନ୍ଧକୁ କାରକ କୁହନ୍ତି। ବହୁତ ଗୁଡ଼ାଏ କାରକ ଥାଏ, ରାଇଟ୍? ଯେମିତିକି ଫର୍ ଏକ୍ଜାମ୍ପଲ୍, ଗୃହସ୍ଥ ରାତ୍ରିରେ ଭିକ୍ଷୁକକୁ ଗୃହରୁ ସ୍ୱହସ୍ତରେ ତଣ୍ଡୁଳ ଦେଲେ। ତାମାନେ ଘର ମାଲିକ ରାତିରେ ଭିକାରୀଟିକୁ ଘରୁ ନିଜ ହାତରେ କିଛି ଚାଉଳ ଦେଲେ। ଓକେ, ଏଠାରେ କ୍ରିୟା ହେଉଛି ଦେଲେ, ଦେବା ନାଇଁ, ଗିଭ୍ ଯେଉଁଟା ଆମେ ଇଂରାଜୀରେ କହୁଛେ। ତ ତା ସହିତ ବହୁତ ଜିନିଷର ସମ୍ପର୍କ ଅଛି। କିଏ ଦେଲେ? ଗୃହସ୍ଥ। କ'ଣ ଦେଲେ? ଚାଉଳ। କାହିଁରେ ଦେଲେ? ହାତରେ ବା କେଉଁଥିରେ ଦେଲେ। କାହାକୁ ଦେଲେ? ଭିକ୍ଷୁକକୁ। କେଉଁଠୁ ଦେଲେ? ଘରୁ ବା ଗୃହରୁ। କେତେବେଳେ ଦେଲେ? ରାତ୍ରିରେ। ତ ଏମାନେ ସମସ୍ତେ ଗୋଟିଏ ଗୋଟିଏ ପ୍ରକାର କାରକ ହେଇଯାଉଛନ୍ତି, ରାଇଟ୍? ତ ଗୋଟିଏ ବାକ୍ୟରେ ଥିବା କ୍ରିୟା ସହିତ ସେ ବାକ୍ୟରେ ଅନ୍ୟ ପଦମାନଙ୍କର ଯେଉଁ ଭିନ୍ନ ଭିନ୍ନ ସମ୍ବନ୍ଧ ଥାଏ, ସେଗୁଡ଼ାକୁ ଆମେ କାରକ କହୁ। ତ ଏଇ ସମ୍ବନ୍ଧ ଦୃଷ୍ଟିରୁ କାରକକୁ ଆମେ ଟୋଟାଲି 6 ପ୍ରକାର ନେଇଛେ: କର୍ତ୍ତା କାରକ, କର୍ମକାରକ, କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ ଓ ଅଧିକରଣ କାରକ। ମୋଟାମୋଟି ଭାବରେ 6 ପ୍ରକାରର କାରକ ଥାଏ। ତ ଏ କାରକଟା ଆପଣଙ୍କୁ ବୁଝିବା ଟିକେ କଷ୍ଟ ଲାଗିପାରେ। କାରକ ଜାଣିଗଲେ ବିଭକ୍ତି ସହଜ ହେଇଯାଏ, ନହେଲେ କାରକ ନ ଜାଣିକି ଯଦି ବିଭକ୍ତି ଭିତରେ ପଶିବେ ବହୁତ କନଫ୍ୟୁଜିଂ ଲାଗେ। ଓକେ, ପ୍ରଥମେ ଦେଖିନେବା କର୍ତ୍ତା କାରକ କ'ଣ। ଯିଏ କର୍ତ୍ତା, ସିମ୍ପଲ୍, ତାମାନେ କ୍ରିୟାଟା ଯିଏ ସମ୍ପାଦନ କରୁଛି, ରାଇଟ୍? ମାଧ୍ୟାକର୍ଷଣ ଶକ୍ତି ସମସ୍ତ ଦ୍ରବ୍ୟକୁ ପୃଥିବୀକୁ ଆକର୍ଷଣ କରେ। ଏଠି କରୁଛି କିଏ? ମାଧ୍ୟାକର୍ଷଣ ଶକ୍ତି। ତ ମାଧ୍ୟାକର୍ଷଣ ଶକ୍ତିଟା ହିଁ କର୍ତ୍ତା କାରକ। ଓକେ, ଯିଏ କରେ କାର୍ଯ୍ୟଟି, ଏଠି ଯଦି ଦେଖିବା ନା, ଏଠି ଥିଲେ କିଏ? ଗୃହସ୍ଥ କରୁଛନ୍ତି କାମଟା, ତ ଗୃହସ୍ଥ ହେଉଛନ୍ତି କର୍ତ୍ତା କାରକ, ସବଜେକ୍ଟ ସେଇଟା ନାଇଁ। ଗ୍ରୀଷ୍ମ କଟିବନ୍ଧରେ ପ୍ରବଳ ବର୍ଷା ହୁଏ। ଏଠାରେ ହୁଏ ଦ୍ୱାରା ସୂଚିତ ହେବା କାର୍ଯ୍ୟ ବର୍ଷା ଦ୍ୱାରା ନିଷ୍ପନ୍ନ ହେଉଛି, ତେଣୁ ବର୍ଷା ହିଁ ଏଠି କର୍ତ୍ତା କାରକ। କିଏ ହୁଏ? ବର୍ଷା ହିଁ ହେଉଛି। ଓକେ, ଯେଉଁଠାରେ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା ସମ୍ପାଦନ କରାଉଥାଏ, ସେଠାରେ ସେଇ କର୍ତ୍ତାକୁ ହେତୁକର୍ତ୍ତା ବା ପ୍ରାୟୋଜକ କର୍ତ୍ତା ବୋଲି କୁହାଯାଏ। ଓକେ, ଯଦି କର୍ତ୍ତା ନିଜେ କରୁଥିବ ତାକୁ ମୁଖ୍ୟ କର୍ତ୍ତା କୁହାଯାଏ, କିନ୍ତୁ ସେଇଟା କର୍ତ୍ତା କାରକ ବୋଲି ଆପଣ ମନେ ରଖିଦେବା। ଓକେ, ଅଧ୍ୟାପକ ଛାତ୍ରକୁ ବ୍ୟାକରଣ ପଢ଼ାଇଲେ, ରାଜା ପୁରୋହିତକୁ ଯଜ୍ଞ କରାଉଛନ୍ତି। ମାନେ ରାଜା କରାଉଛନ୍ତି ଡାଇରେକ୍ଟଲି ନାହିଁ, ଇନଡାଇରେକ୍ଟଲି, ରାଇଟ୍? ତ ସେଇ ଅନୁସାରେ କର୍ତ୍ତାକୁ ଅଲଗା ଅଲଗା ଅର୍ଥରେ କୁହାଯାଏ, ପ୍ରାୟୋଜିତ କର୍ତ୍ତା ବା ହେତୁକର୍ତ୍ତା କିମ୍ବା ମୁଖ୍ୟ କର୍ତ୍ତା ଏମିତି କୁହାଯାଏ। ଓକେ, ତ ବୁଝିପାରିଲେ ସମସ୍ତେ କର୍ତ୍ତା କାରକ କ'ଣ? ଓକେ, ତ କର୍ତ୍ତା କାରକରେ ବିଶେଷ୍ୟ, ସର୍ବନାମ, ବିଶେଷଣ, କୃଦନ୍ତ ପଦ, ଖଣ୍ଡବାକ୍ୟ କିମ୍ବା ବାକ୍ୟାଂଶ ମଧ୍ୟ ବ୍ୟବହାର ହେଇପାରେ। ଓକେ, ତ କର୍ତ୍ତା ଏମିତି ହେଇପାରେ, ପକ୍ଷୀଟି ଆକାଶରେ ଉଡ଼ୁଛି, ପକ୍ଷୀ ଗୋଟେ ଜାତି, ବିଶେଷ୍ୟ। ଓକେ, ମୁଁ କାଲି ରାତିରେ ଆଦୌ ଶୋଇନଥିଲି। ଓକେ, ସର୍ବନାମ ଶବ୍ଦ ଏଠି ବ୍ୟବହାର ହେଇଛି ମୁଁ। ବିଶେଷଣ ଦରିଦ୍ର, ରାଇଟ୍? ସମସ୍ତଙ୍କର ଘୃଣାର ପାତ୍ର ହେଇଥାଏ, କାରଣ ଦରିଦ୍ର ଏଠି ହେଇଗଲା। ଓକେ, ତାର ଚାଲି, କାହାର? ତାର କୃଦନ୍ତ ପଦ ବ୍ୟବହାର ହେଲା, ଇଏ ହେଲା କର୍ତ୍ତାକାରକ।
ଖଣ୍ଡବାକ୍ୟ, ସେ ଆସିବେ ନାହିଁ ବର୍ଷା ଉପରେ ନିର୍ଭର, ସେ ଆସିବେ କି ନାହିଁ ବର୍ଷା ନିର୍ଭର କରେ, ତ ସେ ଖଣ୍ଡବାକ୍ୟ। ତ ଏମିତି ବିଭିନ୍ନ ପ୍ରକାରର କର୍ତ୍ତା ହେଇପାରେ, କିନ୍ତୁ ସିମ୍ପଲ୍ ଗୋଟେ ଜିନିଷ ମନେ ରଖିବେ, ଯିଏ କ୍ରିୟା ସମ୍ପାଦନ କରୁଛନ୍ତି ସେ କର୍ତ୍ତାକାରକ। ଦ୍ୱିତୀୟ ହେଲା କର୍ମକାରକ। କର୍ତ୍ତାର ଇପ୍ସିତତମ ପଦାର୍ଥ ତଥା ଅନିପ୍ସିତ ପଦାର୍ଥର କର୍ମକାରକ ହୁଏ। କର୍ତ୍ତା ଯେଉଁଟା କରିବାକୁ ଚାହୁଁଛନ୍ତି ବା କରିଛନ୍ତି, ସେଇଟାକୁ ଆମେ କର୍ମକାରକ ବୋଲି କହିବା। କଲମ୍ବସ୍ ଆମେରିକା ଆବିଷ୍କାର କରିଥିଲେ। ଓକେ। ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ। ଓକେ, ଛାତ୍ରକୁ ପ୍ରଶ୍ନ ଦୁଇଟା କର୍ମ। ଓକେ, ତ ଦୁଇଟାକ କର୍ମକାରକ ହେବ, କିନ୍ତୁ ଗୋଟା ଛାତ୍ରକୁ ହେଲା ଗୌଣ କର୍ମ, ଗୋଟେ ମୁଖ୍ୟ କର୍ମ ହେଉଛି ପ୍ରଶ୍ନ ପଚାରିବାଟା। ଓକେ, ତାମାନେ ଏଠି କର୍ତ୍ତାର ଯେଉଁଟା ପଦାର୍ଥ, କର୍ତ୍ତା ଯେଉଁ ଚାହୁଁଥିବା ପଦାର୍ଥ ଯେଉଁଟା, ଓକେ, ସେଟାକୁ ଆମେ କର୍ତ୍ତାକାରକ, ସରି, କର୍ମକାରକ ବୋଲି କହୁ। କର୍ମ ଯେଉଁଟା ନାଇଁ, କାମ ଯେଉଁଟା ହେଉଛି ଆମେ କହିଲେ। ଓକେ, ସିମ୍ପଲ୍ ଜିନିଷଟା। କରଣକାରକ, କ୍ରିୟା ସାଧନରେ ଯେ ପ୍ରକୃଷ୍ଟ କାର୍ଯ୍ୟକାରୀ ତାହାର କରଣକାରକ ହୁଏ। କର୍ତ୍ତା କର୍ମ ପରେ କରଣ କ'ଣ କହିବା? ଲୋକଟି କୁଠାରରେ ବୃକ୍ଷ ଛେଦନ କରୁଅଛି। ଦେଖନ୍ତୁ, ତାର କରଣକାରକ କାହାକୁ କହିବା? କ୍ରିୟା ସାଧନରେ ଯେ ପ୍ରକୃଷ୍ଟ କାର୍ଯ୍ୟକାରୀ, ଗୋଟେ କ୍ରିୟା ଘଟୁଛି ବା ଗୋଟେ କାମ ହେଉଛି, ତା ଭିତରେ ସେ କାମ ସାଧନରେ ଯିଏ ଏକ୍ସପର୍ଟ ତାକୁ କରଣକାରକ କହିବା। ଲୋକଟି କୁଠାରରେ ବୃକ୍ଷ ଛେଦନ କରୁଛି, ଲୋକଟି କୁରାଢ଼ୀରେ ଗଛ କାଟୁଛି, ତାହେଲେ କର୍ମ ସାଧନରେ ପ୍ରକୃଷ୍ଟ କାର୍ଯ୍ୟକାରୀ କିଏ? କୁଠାର, କୁଠାରରେ, ତ ଆମେ ତାକୁ କହିବା କରଣକାରକ। ରାଇଟ୍, ଯେଉଁ କୁରାଢ଼ୀଟା ହାଣୁଛି ସେ, ସେଟା ହେବା କରଣ। ଓକେ, ରାଇଟ୍, ବୁଝିପାରିଲେ ତ? ଏଠି ଲୋକଟି ହେଇଯିବ କର୍ତ୍ତାକାରକ। ଓକେ, କରୁଅଛି ହେଇଯାଉଛି ଆପଣଙ୍କର କ୍ରିୟାଟା। ଓକେ, ବୁଝିପାରିଲେ ତ? କରଣକାରକ ହେଲା କୁଠାରରେ। ସମ୍ପ୍ରଦାନ କାରକ। ଓକେ, ଯାହାକୁ କୌଣସି ବସ୍ତୁ ସମ୍ୟକ ରୂପେ ଦାନ କରିଥାଏ ତାହା ସେ ସମ୍ପ୍ରଦାନ କାରକ ହୁଏ। ରାଜା ହରି ଦରିଦ୍ରମାନଙ୍କୁ ଅନ୍ନବସ୍ତ୍ର ଦାନ କଲେ। ଦେଖନ୍ତୁ, ରାଜା ଦରିଦ୍ରମାନଙ୍କୁ ଅନ୍ନବସ୍ତ୍ର ଦାନ କଲେ। କାହାକୁ ଦାନ କଲେ? ଦରିଦ୍ରମାନଙ୍କୁ। ଓକେ, ତ ସେ କେସ୍ରେ ଆମେ କହିବା ଯେ ଏଠି ସମ୍ପ୍ରଦାନ କରାହେଇଛି, ଦାନ କରାଯାଇଛି। ଦାନ ପ୍ରାୟତଃ ଥିବ ସେତେବେଳେ ସମ୍ପ୍ରଦାନ କାରକ ହୁଏ। ଓକେ, ସିମ୍ପଲ୍ ଜିନିଷ ମନେ ରଖିଥାନ୍ତୁ। ଓକେ, କିନ୍ତୁ ଯେଉଁଠି ଦାନଟା ଅଧିକାର ଭଳିଆ ଥିବ ନା, ସେଠି ସମ୍ପ୍ରଦାନ ହେଇ ନ ହେଇକି କର୍ମକାରକ ହେଇଯାଏ। ଏଇଟା ବି ମନେ ରଖିଥିବେ। ଓକେ, ଧୋବାକୁ ଲୁଗା ଦିଅ, ଏଇଟା ଦାନ କର ଅର୍ଥ ନୁହଁ, ରାଇଟ୍? ସେ ନଉଥିଲେ ବି ସେ ଗ୍ରହିତା ନୁହଁ, ଦାନ ଅର୍ଥ ନୁହଁ, ତ ସେଇଟା ତାର କର୍ମକାରକ ହେଇଯାଏ ଏ କେସ୍ରେ, ଲେଖିଦେଇଛି ବି। ଇଏ ଗଲା ସମ୍ପ୍ରଦାନ କାରକ। ତାପରେ ଦେଖିବା ଅପାଦାନ କାରକ। କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁଠାରୁ ବିଚ୍ଛିନ୍ନ ଜଣାଗଲେ ଯେଉଁ ବସ୍ତୁଠାରୁ ବିଚ୍ଛିନ୍ନ ହୁଏ ତାର ଅପାଦାନ କାରକ ହୁଏ। ରାଇଟ୍, ସେପାରେସନ୍ ପାର୍ଟ ଆମେ ଦେଖିବା। ଗଙ୍ଗା ନଦୀ ହିମାଳୟରୁ ନିର୍ଗତ ହେଇଛି, ବୃକ୍ଷରୁ ପତ୍ର ପଡ଼ିଲା, ବୃକ୍ଷରୁ ପଡ଼ିଗଲା, ହିମାଳୟରୁ ଅଲଗା ହେଇକି ନଦୀ ବାହାରିଲା। ତ ଏଇସବୁ କେସ୍ ଗୁଡ଼ା। ଓକେ, ବିରାମ, ରକ୍ଷା, ମୁକ୍ତି, ଉତ୍ପତ୍ତି, ପରାଜୟ, ଆରମ୍ଭ ଆଦି ଅର୍ଥରେ ମଧ୍ୟ ଅପାଦାନ କାରକ ହୁଏ। କର୍ମରୁ ବିରତି, ବିପଦରୁ ରକ୍ଷା, ତାମାନେ ସେପାରେଟ୍ ହେଇଥିବ କିମ୍ବା ବିରାମ, ରକ୍ଷା, ମୁକ୍ତି, ଉତ୍ପତ୍ତି, ପରାଜୟ, ଆରମ୍ଭ ଇତ୍ୟାଦି କ୍ଷେତ୍ର ହେଇଥିବ, ତ ସେଠି ଆମେ କହିବା ଯେ ଅପାଦାନ କାରକ ହେଇଛି। ନେକ୍ସଟ ରହିଲା ଅଧିକରଣ କାରକ। ଯେଉଁ କ୍ରିୟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ସାଧିତ ହୁଏ ସେଇ ସମୟର ବା ସ୍ଥାନଟାର ହିଁ ଅଧିକରଣ କାରକ ହେବ। ରାଇଟ୍, ସମୟ, ଓକେ, ଆଉ ସ୍ଥାନ, ଏଇ ଜିନିଷ ମାଇଣ୍ଡ ରଖିଥାନ୍ତୁ। ଯେମିତିକି ଉଦାହରଣ ଆମେ ଦେବା, ଗୋଟେ ଉଦାହରଣ ନେବା। ଦେଖନ୍ତୁ, ପକ୍ଷୀଟି ଗଛରେ ବସିଅଛି, ସ୍ଥାନ କ'ଣ? ଗଛରେ। ନଦୀରେ ମାଛ ଖେଳୁଅଛି, କ'ଣ? ନଦୀରେ। ଓକେ, ତ ଏଇଭଳିଆ ସମୟ ହୋଇପାରେ କିମ୍ବା ସ୍ଥାନ ହୋଇପାରେ। ଫାଲ୍ଗୁନ ମାସରେ ଦୋଳଯାତ୍ରା ହୁଏ, ଫାଲ୍ଗୁନ ମାସ ଗୋଟେ ସମୟ ନେବା। ଓକେ, ତ ଏଇଭଳିଆ କେସ୍ରେ ଆମେ କହିବା ଯେ କ'ଣ ହେଇଛି ଆପଣଙ୍କର ଅପାଦାନ କାରକ, ସରି, ଅଧିକରଣ କାରକ ହେଇଛି ବୋଲି। ବୁଝିପାରିଲେ? ତାହେଲେ ସମୟ ସ୍ଥାନକୁ ଯଦି ସାଧିତ କରାଯାଉଥିବ ସେଠି ହେବ ଅଧିକରଣ କାରକ। ଯଦି ଗୋଟେ ବସ୍ତୁ ଗୋଟେ ଜାଗାରୁ ଅଲଗା ହେଉଥିବ କିମ୍ବା ବିରାମ, ରକ୍ଷା, ମୁକ୍ତି, ଉତ୍ପତ୍ତି, ପରାଜୟ, ଆରମ୍ଭ ଆଦି ଅର୍ଥରେ ବ୍ୟବହାର ହେଉଥିବ ସେଠି ଅପାଦାନ କାରକ ହେବ। ଓକେ, ଦାନାର୍ଥେ ସମ୍ପ୍ରଦାନ କାରକ ହେବ। ଯେତେବେଳେ କ୍ରିୟା ସାଧନରେ ଯେ ପ୍ରକୃଷ୍ଟ କାର୍ଯ୍ୟ କରୁଥିବ ସେଠି ଆମେ କରଣ କାରକ କହିବା। ଓକେ, ଆଉ ରହିଲା ଯେ କର୍ମ କରାଉଥିବ ସେ ହେବ କର୍ତ୍ତା କାରକ, ଏବଂ କର୍ତ୍ତାର ଇପ୍ସିତ ପଦାର୍ଥଟା ହେଉଛି ବା ଯେଉଁ କାମଟା ସେ କରିବାକୁ ଚାହୁଁଥିବ ସେଇଟା ହେବ କର୍ମକାରକ। ସରଳ ଭାଷାରେ ବୋଧେ ବୁଝିଗଲେ ଆପଣ। ପ୍ରଶ୍ନ ଦେଖୁନାହାନ୍ତି, ଗୋଟେ ଦେଖନ୍ତୁ, କୃଷକଟି ହଳ କରୁଅଛି, କୃଷକ ହିଁ କରୁଛି ତ କର୍ତ୍ତା କାରକ। ହରିଶ ଖେଳୁଅଛି, କର୍ତ୍ତା କାରକ। ମମିତା ପଢ଼ୁଅଛି, କର୍ତ୍ତା କାରକ। ନୃସିଂହ ହିରଣ୍ୟକୁ ବଧ କଲେ, କର୍ତ୍ତା କାରକ ନୃସିଂହ। ଶିକ୍ଷକ ଶ୍ରେଣୀରେ ଗଣିତ ପଢ଼ାଉଛନ୍ତି, କର୍ତ୍ତା। ରାମ ରାବଣକୁ ବଧ କଲେ, କାହାକୁ ବଧ କଲେ? ରାମଙ୍କର ଅଭିପ୍ସା ଥିଲା କିଏ? ରାବଣ, କର୍ମକାରକ ହେଇଯାଇଛି, ରାଇଟ୍। ଏମିତି କିଛି ଅଛି। ଲକ୍ଷ୍ମଣ ଇନ୍ଦ୍ରଜିତକୁ ମାରିଲେ, ଇନ୍ଦ୍ରଜିତ କର୍ମକାରକ। ନୀତା ଭାତ ରାନ୍ଧୁଛି, କାହାକୁ ରାନ୍ଧୁଛି? ଭାତକୁ, ତ କର୍ମକାରକ। ଶିକ୍ଷକ ଛାତ୍ରମାନଙ୍କୁ ପ୍ରଶ୍ନ କଲେ, ଛାତ୍ରମାନେ, ଶିକ୍ଷକ ହେଉଛନ୍ତି କର୍ତ୍ତା, ଛାତ୍ରମାନେ ହେଲେ କର୍ମ। ପିଲାଟି କଲମରେ ଲେଖୁଅଛି, ଓକେ, କହିଥିଲି ନା କୁରାଢ଼ୀରେ ହାଣୁଛି, କଲମରେ ଲେଖୁଛି ମାନେ କରଣକାରକ। ଓକେ, ହରି ସାଇକେଲରେ କଟକ ଗଲା, କ'ଣ ହେବ ଏଇଟା? କର୍ମକାରକ, ସାଇକେଲରେ ଗଲା। ପ୍ରାଣୀମାନେ ଚକ୍ଷୁ ଦ୍ୱାରା ଦେଖନ୍ତି, କରଣ ଦ୍ୱାରା, ଯାହାଦ୍ୱାରା ସାଧିତ ହୁଏ କାମ। ରାମ ଘୋଡ଼ାରେ ବିବାହ ମଣ୍ଡପକୁ ଗଲା, ଓକେ, ଏଠି ଘୋଡ଼ାରେ କର୍ମକାରକ ହେବ। ଏମିତି ଦରିଦ୍ରକୁ ଭିକ୍ଷା ଦିଅ କହିଥିଲେ ଏବେ, ଦାନାର୍ଥେ ସମ୍ପ୍ରଦାନ କାରକ। ନରୀ ଅନ୍ଧକୁ ପଇସା ଦେଲେ, ସେ ସମ୍ପ୍ରଦାନ। ବ୍ରାହ୍ମଣକୁ ଦକ୍ଷିଣା ଦିଆଯାଏ, ସମ୍ପ୍ରଦାନ କାରକ ଦାନାର୍ଥେ। ଗଛରୁ ପତ୍ର ପଡ଼ିଲା, ସେପାରେସନ୍ କହିଥିଲେ, ଅପାଦାନ କାରକ। କୂଅରୁ ପାଣି ଆଣ, କାଢ଼ିକି ଆଣ, ଅପାଦାନ କାରକ। ଫୁଲରୁ ଫଳ ହୁଏ, ଅପାଦିତ ହୁଏ, ଓକେ, ଅପାଦାନ କାରକ। ଏଠି ମହାନଦୀ ହିମାଳୟରୁ ବାହାରିଛି, ସେ ଅପାଦାନ କାରକ। ତ ଏଇଭଳିଆ ଆମେ କାରକକୁ ବ୍ୟବହାର କରୁ। ହୋପ୍ ଆପଣମାନେ ସମସ୍ତେ କାରକ କ'ଣ ବର୍ତ୍ତମାନ ବୁଝିଯାଇଥିବେ, ଆଉ କିଛି ଡାଉଟ୍ ନଥିବ। ଯଦି ବି କିଛି ଡାଉଟ୍ ଥାଏ ତେବେ ଡେଫିନେଟଲି ଆପଣ କମେଣ୍ଟ କରିକି ପଚାରିପାରିବେ। ବର୍ତ୍ତମାନ ଆମେ ମୁଭ୍ କରିବା କେଉଁଠିକି? ବିଭକ୍ତି ଆଡ଼କୁ। ବିଭକ୍ତି ଯେଉଁଟାକି ମୁଖ୍ୟ ପାଠ ଆମର। ଓକେ, ତ ବିଭକ୍ତି ଗୋଟେ ମାର୍କ 2 ମାର୍କ ଆସୁଥିଲେ ବି ତାହାର ବି ଭ୍ୟାଲ୍ୟୁ ଆମ ପାଇଁ ଅଧିକ, ବିନ୍ଦୁ ବିନ୍ଦୁ ହେଇକି ସିନ୍ଧୁ ହୁଏ। ତ ଆମେ ଆଲୋଚନା କରିବା କାହା ଉପରେ? ବିଭକ୍ତି ଉପରେ। ଚାଲନ୍ତୁ। ଓକେ, ବିଭକ୍ତି ଉପରେ ସରଳ ଭାଷାରେ ଟିକେ ଆଲୋଚନା କରିବା। ଓକେ, ଦେଖନ୍ତୁ, ଗୋଟେ ବାକ୍ୟ ଭିତରେ ଯେତେବେଳେ ଆମେ ପଦମାନଙ୍କୁ ଲକ୍ଷ୍ୟ କରିବା, ଦେଖିବା ଯେ ପ୍ରତିଟି ପଦ କୌଣସି ଶବ୍ଦ ବା ଧାତୁର କେତେକ ପରିବର୍ତ୍ତନ ଦ୍ୱାରା ଗଠିତ ହେଇଛି। ଯଦି ଡିଟେଲ ଲକ୍ଷ୍ୟ କରିବା ଆମେ ଜାଣିପାରିବା। ଓକେ, ତାହେଲେ ସିମ୍ପଲ ଅର୍ଥ, ବିଭକ୍ତିର ଅର୍ଥ ହେଲା ଯାହାଦ୍ୱାରା ସଂଖ୍ୟା ଓ କାରକର ପ୍ରତୀତି ଜନ୍ମେ ତାହାକୁ ବିଭକ୍ତ କୁହାଯାଏ। ଓକେ, କିଛି ଶବ୍ଦ ସେଇ ବିଭକ୍ତି କେଉଁମାନେ ଦେଖ, ଫର ଏକ୍ଜାମ୍ପଲ୍ ଏ ମାନେ, କୁ, ମାନଙ୍କୁ, ର ମାନଙ୍କର, ଏମାନଙ୍କ, ଏସବୁ ଶବ୍ଦ ବିଭକ୍ତି। ଓକେ, ତମମାନଙ୍କୁ, ଓକେ, ଯଦି ଶବ୍ଦ ବ୍ୟବହାର କରିଗଲା ତାହେଲେ ସଂଖ୍ୟା ଓ କାରକର ପ୍ରତୀତି ଜନ୍ମ ହୁଏ, ତ ସେ କେସରେ ଏମାନଙ୍କୁ ବିଭକ୍ତି କୁହାଯାଏ। ଓକେ, ତ ଆମେ ଡିଟେଲ ଟିକେ ଭିତରକୁ ପଶିବା, ବିଭକ୍ତି ଜାଣିବା। ଆମେ ପ୍ରଥମେ 7 ପ୍ରକାରର ବିଭକ୍ତି। କେତେ ପ୍ରକାରର? 7 ପ୍ରକାର। ପ୍ରଥମଟା, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ। ପ୍ରଥମ ବିଭକ୍ତି, ଯେଉଁମାନେ ସଂସ୍କୃତ ପଢ଼ିଥିବେ ସେମାନେ ବହୁତ ଭଲ ଭାବରେ ଜାଣିଥାନ୍ତି, ବିଭକ୍ତି ହେଉଛି 7 ପ୍ରକାରର। ତ ବଚନ ସାଙ୍ଗରେ ବିଭକ୍ତିକି ଟିକେ ଭଲରେ ବୁଝିବାର ଅଛି। ଓକେ, ଏକ ବଚନ ବହୁ ବଚନ ବିଭକ୍ତି, ବିଭକ୍ତିର ମଧ୍ୟ ଟିକେ ଫରକ ଦେଖାଯାଏ। ଏଇ ଯେଉଁ ଟେବୁଲଟା ଆମେ ମନେ ରଖିଦେବା, ଆମକୁ ବିଭକ୍ତି ଆଇଡେଣ୍ଟିଫାଇ କରିବାରେ ଟିକେ ସହଜ ହେବ। ଏଇଟା ହେଉଛି ସିମ୍ପଲ୍ ଟେକ୍ନିକ୍ ବିଭକ୍ତି ଆଇଡେଣ୍ଟିଫାଇ କରିବାର। ଓକେ, ଯଦି କେଉଁଠି ଏ ମାନେ ମାନ ଗୁଡ଼ିଏ ଗୁଡ଼ାକ ଲାଗିଛି ନା, ଜାଣିବେ ପ୍ରଥମ ବିଭକ୍ତି ହେଇଛି। ଯଦି ଏକ ବଚନରେ କୁଙ୍କୁ କି କି ଠାକୁ ଲାଗିଛି ତାହେଲେ ଦ୍ୱିତୀୟ ବିଭକ୍ତି ହେଇଥିବ। ଓକେ, ଯଦି କୁଙ୍କୁ ମାନଙ୍କୁ ଏଭଳି ଲାଗିଛି ତାହେଲେ ଦ୍ୱିତୀୟ ବିଭକ୍ତିର ବହୁ ବଚନ ହେଇଥିବ। ବଚନ ଛାଡ଼ି ଦିଅନ୍ତୁ, ବିଭକ୍ତି ଆଇଡେଣ୍ଟିଫାଇ କରିବାର ସିମ୍ପଲ୍ ଟେକ୍ନିକ୍ ଏ ଟେବୁଲଟା ଯେତିକି ମନେ ରହିଗଲା। ଯେଉଁ ଶବ୍ଦର ବିଭକ୍ତି ପଚରାଯାଇଛି ସେ ଶବ୍ଦର ଲାଷ୍ଟକୁ କ'ଣ ଲାଗିଛି ଦେଖନ୍ତୁ। ତୁମମାନଙ୍କୁ, ତାହେଲେ କୁଙ୍କୁ ମାନଙ୍କୁ ଦ୍ୱିତୀୟ ବିଭକ୍ତି। ଏଇଟା ହିଁ ବେଷ୍ଟ ଟେକ୍ନିକ୍ ମନେ ରଖିବାର। ଯଦି ରା ଦ୍ୱାରା, ରେ, କର୍ତ୍ତୃକ, ଦେହି, ଦେଇ, ଏ, ମାନଙ୍କ ଦ୍ୱାରା, ଓକେ, ମାନଙ୍କ ଦେହି ଏମିତି ଲାଗିଥାଏ, ତାଙ୍କ ଦେଇ ଏମିତି ହେଇଥିଲା, ତାହେଲେ ତୃତୀୟ ବିଭକ୍ତି ହେବ। କୁ ଙ୍କୁ କି କି ମାନଙ୍କୁ ଙ୍କୁ ଚତୁର୍ଥୀ ବିଭକ୍ତି ହେବ। ତା ଭିତରେ ଆଉ କିଛି ନିୟମ ରହିବ ଯେଉଁଟା ଆମେ ଆଲୋଚନା କରିବା। ରୁ ଠାରୁ, ମାନଙ୍କ ଠାରୁ, ମାନଙ୍କ ଠଉ, ତହୁଁ, ଠୁ, ଠଉଁ ଏସବୁ ପଞ୍ଚମୀ ବିଭକ୍ତିରେ ଲାଗେ।
ରଙ୍କର, ମାନଙ୍କର, ଏସବୁ ଷଷ୍ଠୀ ବିଭକ୍ତି। ରେ, ଠାରେ, ମାନଙ୍କ ଠାରେ, ଠାଇଁ, ଠି, ଠେଇ, ତହିଁ, ଏଭଳି ଶବ୍ଦ ଗୁଡ଼ା ବ୍ୟବହାର ହେଇଥିଲେ ସପ୍ତମୀ ବିଭକ୍ତି ହୁଏ। ଦେନ୍ ଓଡ଼ିଶାରେ ଆମେ ଜାଣିଛେ ପ୍ରତି 100 କିଲୋମିଟରରେ ଭାଷା ଟିକେ ବଦଳିଯାଏ। ଗଞ୍ଜାମର ଭାଷା ଖୋର୍ଦ୍ଧାରେ ନାହିଁ, ଖୋର୍ଦ୍ଧାର ଭାଷା ଯାଜପୁରରେ ନାହିଁ, ଯାଜପୁର ଭାଷା ବାଲେଶ୍ୱରରେ ନାହିଁ, କିମ୍ବା ଆମର କୋରାପୁଟ ଭାଷା ମାଲକାନଗିରିରେ ନାହିଁ, କି ମାଲକାନଗିରିର ଭାଷା କଳାହାଣ୍ଡିରେ ନାହିଁ, କଳାହାଣ୍ଡିର ଭାଷା ସୋନପୁର ବଲାଙ୍ଗୀରରେ ନାହିଁ, ବଲାଙ୍ଗୀରର ଭାଷା ଆପଣଙ୍କର ରାଉରକେଲାରେ ମିଳିବନି, ସୁନ୍ଦରଗଡ଼ରେ ମିଳିବନି। ଅଲଗା ଅଲଗା 100 କିଲୋମିଟର ଭାଷା ଟିକେ ବଦଳିଯାଏ। ତ ଲୋକାଲ ଭାଷା ହିସାବରେ ବି ଯଦି ଆମେ ଦେଖିବା, ବିଭକ୍ତି ବି ଆଇଡେଣ୍ଟିଫାଇ ଇଜିଲି କରିହେବ। ତ ଆପଣ ଲୋକାଲି ଯେଉଁ କଥା ହେଉଛନ୍ତି, ସେ ଶେଷକୁ କ'ଣ ଶବ୍ଦ ବ୍ୟବହାର ହେଉଛି, ତାକୁ ଯଦି ଆପଣ ଭଲରେ ବୁଝିଗଲେ, ଆଉ ଏଇ ବିଭକ୍ତି ପାର୍ଟକୁ ଭଲରେ ବୁଝିଗଲେ, ଆଉ ସେ ଭାଷାଟାକୁ କ୍ଲିଅରଲି ଆପଣ ଜାଣିଛନ୍ତି, ଦେନ୍ ଆପଣ ଆଇଡେଣ୍ଟିଫାଇ କରିପାରିବେ ଶବ୍ଦଟା। କାରଣ କିଛି ବେଳେବେଳେ ଗୋଟେ ସିମ୍ପଲ୍ ଭାଷାଟେ ଅତି ଲୋକ ଭାଷାର ସବୁ ସେଣ୍ଟେନ୍ସ ପକାଇ ଦେଇକି ପଚାରିଦିଏ ବିଭକ୍ତି। ତ ସିମ୍ପଲ୍ ଏ ଟେକ୍ନିକ୍ଟା ମନେ ରଖନ୍ତୁ, ତା ବାଦ ଆଉ କିଛି ଆମେ ଆଲୋଚନା କରିବା। ଓକେ, ଏଇସବୁ ଆଲୋଚନା ଦ୍ୱାରା ଆମେ ଜାଣିପାରିବା କେଉଁ କେସ୍ରେ କେମିତି ବ୍ୟବହାର କରାଯାଏ ବିଭକ୍ତି। ଓକେ, ପ୍ରଥମେ ଆଇଡେଣ୍ଟିଫାଇ କରିବା କେମିତି, ତାକୁ ଦେଖିବା। ଆସିବା ବିଭକ୍ତି ବ୍ୟବହାର କେମିତି ହୁଏ। ପ୍ରଥମ ବିଭକ୍ତି ଏଇଠି କହିଥିଲି, କର୍ତ୍ତା କାରକରେ ପ୍ରାୟତଃ ପ୍ରଥମ ବିଭକ୍ତି ହୁଏ। କର୍ତ୍ତା କାରକରେ ପ୍ରଥମ ବିଭକ୍ତି। ରାମ ଆସୁଅଛି, ଗାଈ ଚରୁଛି, ଗାୟତ୍ରୀ ପଢ଼ୁଛି, ତ ଆମେ ଜାଣିବେ ଇଏ ସବୁ ପ୍ରଥମ ବିଭକ୍ତି। ସମ୍ବୋଧନରେ ମଧ୍ୟ ପ୍ରଥମ ବିଭକ୍ତି ହୁଏ। ମିଶ୍ରେ ଆସନ୍ତୁ, ଆଗୋ ସୀତେ ମୋ ସହିତ ଆସ। ତ ସମ୍ବୋଧନ ମନେ କର୍ତ୍ତା କର୍ତ୍ତରୀ ପ୍ରଥମା, କର୍ତ୍ତା କାରକରେ ପ୍ରଥମ ବିଭକ୍ତି ମାନେ ସାଂସ୍କ୍ରିଟ ତାକୁ କୁହାଯାଏ କର୍ତ୍ତରୀ ପ୍ରଥମା। କର୍ତ୍ତାଠି ଯେଉଁ ବିଭକ୍ତି ପଚରା ହେଇଛି, ତାହେଲେ ସିଏ ହେବ ପ୍ରଥମ ବିଭକ୍ତି, ସିମ୍ପଲ। ଦ୍ୱିତୀୟ, ସମ୍ବୋଧନେ ପ୍ରଥମା। ଯଦି ସମ୍ବୋଧନ ଅର୍ଥରେ ସମ୍ବୋଧନ କରାଯାଇଛି ଯେଉଁଠି, ତାର ବିଭକ୍ତି ପଚରାଯାଇଛି, ତାହେଲେ ପ୍ରଥମ ବିଭକ୍ତି। ଓକେ, କ୍ରିୟାପଦ ନଥାଇ କେବଳ ପଦାର୍ଥକୁ ବ୍ୟକ୍ତିକୁ ନିର୍ଦ୍ଦେଶ କରିବା ପାଇଁ ମଧ୍ୟ ପ୍ରଥମ ବିଭକ୍ତି କରାଯାଇଛି। ଓକେ, ଯଦି କ୍ରିୟାପଦ କିଛି ନାହିଁ, ଡାକୁଛି ଯେମିତି ନା, ଓକେ, ତ ସେଇ କେସ୍ରେ ଆମେ କହିବା ଯେ ପ୍ରଥମ ବିଭକ୍ତି ହେଇଛି, ରାଇଟ୍। ତା ବାଦ ଏହା, ଯାହା, ଯେଉଁ, ଯେଉଁମାନେ ପ୍ରଭୃତି ଶବ୍ଦ ବ୍ୟବହୃତ ହେଇଛି। ଓକେ, ଆଉ କିମ୍ବା କିଛି ସଂଖ୍ୟାବାଚକ ଶବ୍ଦ ଯେମିତିକି ଲବ, କୁଶ, ଯମଜ ଭ୍ରାତା ଥିଲେ, ବାଳକ, ଯୁବକ, ବୃଦ୍ଧ ସମସ୍ତେ ମୃତ୍ୟୁର ଅଧୀନ, ଏଇଭଳି। ଓକେ, ତାହେଲେ ସେ କେସ୍ରେ ମଧ୍ୟ ପ୍ରଥମ ବିଭକ୍ତି ହୁଏ। କର୍ତ୍ତରୀ ପ୍ରଥମା, ସମ୍ବୋଧନ ପ୍ରଥମା, କ୍ରିୟାପଦ ବ୍ୟବହୃତ ପ୍ରଥମା, ଓକେ, ଆଉ ନିର୍ଦ୍ଦେଶ ଅର୍ଥରେ ପ୍ରଥମା। ଅବ୍ୟୟ ଯଦି ଯୋଗ ହେଇଛି, ଅବ୍ୟୟ ଯୋଗ ମଧ୍ୟ ପ୍ରଥମ ବିଭକ୍ତି। ଆମ ଗ୍ରାମରେ ରାମ ବୋଲି ଗୋଟେ ବାଳକ ଅଛି, ଆମ ଗ୍ରାମରେ ଅବ୍ୟୟ ପଦ ହେଇପାରେ। ଓକେ, ରାମ ରାବଣ ଦ୍ୱାରା ନିହତ ହେଲା। ଓକେ, ଦେନ୍ ନିହତ ହେଲା, ଏ କେସ୍ରେ ଆମେ କହିପାରିବା ପ୍ରଥମ ବିଭକ୍ତି ବ୍ୟବହାର ହେଇଛି। ବେଳେବେଳେ ଅବ୍ୟୟ ପଦ ଯଦି ଯୋଗ ହେଇଥିବ, ଦ୍ୱାରା ବୋଲି ଯେଉଁ ପଦ ହଉ କିମ୍ବା ଗ୍ରାମରେ, ଆମ ଗ୍ରାମରେ ହଉ, ତ ଏଇଭଳି କେସ୍ରେ ମଧ୍ୟ ଆପଣଙ୍କର ପ୍ରଥମ ବିଭକ୍ତି ହେବ। ସିମ୍ପଲ୍ ମନେ ରଖନ୍ତୁ, କର୍ତ୍ତାରେ ପ୍ରଥମ ବିଭକ୍ତି, ସମ୍ବୋଧନରେ ପ୍ରଥମ ବିଭକ୍ତି, ନିର୍ଦ୍ଦେଶରେ ପ୍ରଥମ ବିଭକ୍ତି, ଶବ୍ଦ ସରି ଏହା, ଯାହା, ଯେଉଁମାନେ ଭଳି ଶବ୍ଦ, କିଛି ସଂଖ୍ୟାବାଚକ ଶବ୍ଦ ଯେମିତି ଯମଜ, ଓକେ, ସମସ୍ତେ, ଏ କେସ୍ରେ ପ୍ରଥମ ବିଭକ୍ତି ହେବ। ଆଉ ଅବ୍ୟୟ ଯଦି ବ୍ୟବହାର ହେଇଛି, ତ ସେଠି ପ୍ରଥମ ବିଭକ୍ତି କରାଯିବ। ଦ୍ୱିତୀୟ ଦେଖିବା, ଦ୍ୱିତୀୟ ବିଭକ୍ତି କର୍ମଣି ଦ୍ୱିତୀୟା। ଯଦି କର୍ମକାରକ ବ୍ୟବହାର ହେଇଛି, ତାହେଲେ ଦ୍ୱିତୀୟ ବିଭକ୍ତି। ପିଲାମାନେ ମାଛ ଧରୁଛନ୍ତି, ଓକେ, ମାଛକୁ ଧରୁଛନ୍ତି, ତ ମାଛ ଏରେ ହେଇଯିବ ଦ୍ୱିତୀୟ ବିଭକ୍ତି। କର୍ମକାରକ ଦ୍ୱିତୀୟ ବିଭକ୍ତି, କର୍ତ୍ତୃକାରକ ପ୍ରଥମ ବିଭକ୍ତି, ଏମିତି ମନେ ରଖିଥାନ୍ତୁ, ରାଇଟ୍। ଯଦି ଧିକ୍ ଶବ୍ଦ ବ୍ୟବହାର ହେଇଛି, ଧିକ୍ ଶବ୍ଦ ବ୍ୟବହାର ହେଇଛି, ସେଠି ମଧ୍ୟ ଦ୍ୱିତୀୟ ବିଭକ୍ତି ହେବ। ଅତ୍ୟନ୍ତ ସଂଯୋଗ ବ୍ୟାପ୍ତି ଅର୍ଥରେ ମାର୍ଗ ଓ କାଳବାଚକ ଶବ୍ଦର ଦ୍ୱିତୀୟ ବିଭକ୍ତି ହୁଏ। ଓକେ, 7 ଦିନ ହେଲା ବର୍ଷା ହେଉଛି, 7 ଦିନ ବ୍ୟାପୀ। ଓକେ, ଯେଉଁଠିକି ବ୍ୟାପ୍ତି ଅର୍ଥ ବା ସଂଯୋଗ ଅର୍ଥ, 5 ଏଇ ରାସ୍ତା 5 କୋଶ ଯାଏଁ ଯାଇଛି, ବ୍ୟାପିଛି, ତ ଏଇ କେସ୍ରେ ମଧ୍ୟ ଦ୍ୱିତୀୟ ବିଭକ୍ତି ହେବ। ଓକେ, ନିକଟ ଏବଂ ଦୂର ଯେଉଁ ଶବ୍ଦ ସୂଚଉଥିବ, ତା ସେ କେସ୍ରେ ଦ୍ୱିତୀୟ ବିଭକ୍ତି କରାଯିବ। 5 କିଲୋମିଟର ରାସ୍ତା, 5 କୋଶ ରାସ୍ତା, ଏ କେସ୍ରେ ମଧ୍ୟ ଦ୍ୱିତୀୟ ବିଭକ୍ତି ହେଇଛି ବୋଲି କହିବା। ଓକେ, ଅନୁସାରେ ଏହି ଅର୍ଥ ବୁଝିବା ପାଇଁ ଦ୍ୱିତୀୟ ବିଭକ୍ତି ହୋଇଥାଏ। ତା କର୍ମ ଅନୁସାରେ ତାକୁ ଫଳ ଫଳିଲା, ରାଇଟ୍, କର୍ମକୁ ଫଳ ଫଳିଲା, ତ ଅନୁସାରେ ବୋଲି ଯଦି ଅର୍ଥ ଆସୁଥିବ, ଏଇ ଅନୁସାରେ ଏଇ ଫଳ, ମାନେ ଇଫେକ୍ଟର ମାନେ ଏଫର୍ଟର ରେଜଲ୍ଟ, ସେ କେସ୍ରେ ଦ୍ୱିତୀୟ ବିଭକ୍ତି ବୋଲି କହିବା। ବିପ୍ସା ଅର୍ଥରେ ମଧ୍ୟ ଦ୍ୱିତୀୟ, ବିପ୍ସା ବା ଦୁରୁକ୍ତି ବୁଝିବା ପାଇଁ ଦ୍ୱିତୀୟ ବିଭକ୍ତି ମଧ୍ୟ କୁହାଯାଏ। ଓକେ, ଦିନକୁ ଦିନ, ମାସକୁ ମାସ, ବେଳକୁ ବେଳ, ଦଳକୁ ଦଳ, ଘରକୁ ଘର, ଏଇଭଳିଆ ଶବ୍ଦ ବ୍ୟବହାର ହେଇଥିବ, ଜାଣିବେ ବିପ୍ସା ଅର୍ଥରେ ଦ୍ୱିତୀୟ ବିଭକ୍ତି। ଓକେ, ଦେନ୍ କର୍ମବାଚ୍ୟ ଓ ଭାବବାଚ୍ୟର ସମୟ ସମୟରେ କର୍ତ୍ତାର ମଧ୍ୟ ବିଭକ୍ତି ହୁଏ। ତୁମ୍ଭକୁ ଏହା କରିବାକୁ ହେବ, ମୋତେ ଖେଳି ଆସେ। ଏଇ କେସ୍ ଗୁଡ଼ାକରେ ବେଳେବେଳେ ତୁମ୍ଭଙ୍କୁ ମଧ୍ୟ, ମୋତେ ମଧ୍ୟ ଏଠି ଦ୍ୱିତୀୟ ବିଭକ୍ତି କରାଯିବ। କର୍ତ୍ତା ଥିଲେ ବି ଏଠି କ'ଣ ହେବ? ସମୟରେ କର୍ତ୍ତାର ଦ୍ୱିତୀୟ ବିଭକ୍ତି ହେଇଯିବ। ଓକେ, କାରଣ କର୍ମବାଚ୍ୟ ଏଇଟା, ଭାବବାଚ୍ୟ ତାକୁ କୁହାଯାଏ, କର୍ମବାଚ୍ୟ କୁହାଯାଏ, ଭାବବାଚ୍ୟ କୁହାଯାଏ। ତ ଏ କେସ୍ରେ ଆପଣଙ୍କୁ ଦ୍ୱିତୀୟ ବିଭକ୍ତି ମଧ୍ୟ ହେବ। ତୃତୀୟ ବିଭକ୍ତି ଯଦି ଦେଖିବା, କରଣ କାରକରେ ହିଁ ତୃତୀୟ, କରଣେ ତୃତୀୟା, ସିମ୍ପଲ, କରଣେ ତୃତୀୟା। ଓକେ, ରାମ ଶର ଦ୍ୱାରା ରାବଣକୁ ବିନାଶ କଲେ, ଶରରେ। ଓକେ, ଏଠି ହେଉଛି କରଣ କାରକ, କିନ୍ତୁ ବିଭକ୍ତି ତୃତୀୟ ଲାଗିଯିବ। କ୍ରିୟା ବିଶେଷଣରେ ମଧ୍ୟ ତୃତୀୟ ବିଭକ୍ତି ହେବ। ଓକେ, ହରିଣ ବେଗରେ ଦୌଡ଼ିପାରେ, ମୁଁ ଅତି ସହଜରେ ଏହା କରିପାରିବି। ଓକେ, ଏଠି କ୍ରିୟା ବିଶେଷଣରେ ମଧ୍ୟ ତୃତୀୟ ବିଭକ୍ତି ହେବ। ଅନୁକ୍ତ କର୍ତ୍ତାର ତୃତୀୟ ବିଭକ୍ତି ହୁଏ। ମୋ ଦ୍ୱାରା କାର୍ଯ୍ୟ ହେବ ନାହିଁ, ଅନୁକ୍ତ କର୍ତ୍ତା ମାନେ କରି ନ ପାରୁଥିବା କାମ, ତା ଦେଇ କିଛି ହେବ ନାହିଁ, ସେ କେସ୍ରେ ମଧ୍ୟ କହିବା ଯେ ତୃତୀୟ ବିଭକ୍ତି ହେଇଛି ଅନୁକ୍ତ ଅର୍ଥରେ। ମୂଲ୍ୟ ଅର୍ଥରେ ମଧ୍ୟ ତୃତୀୟ ବିଭକ୍ତି ହେବ। ଓକେ, ଆଳୁ କିଲୋ 20 ଟଙ୍କା, ତାମାନେ ସେଠି ମୂଲ୍ୟ ବ୍ୟବହାର ହେଇଛି, ସେଠି ତୃତୀୟ ବିଭକ୍ତି ବ୍ୟବହାର ହେଇଛି। ବେଶୀ, ଊଣା, ହୀନ, ବୁଝିପାରୁଛନ୍ତି, ପ୍ରୟୋଜନ, ଏସବୁ ଶବ୍ଦ ଯଦି ବ୍ୟବହାର ହେଇଛି ତାହେଲେ ତୃତୀୟ ବିଭକ୍ତି ହେବ। ସେ ମୋ ଠାରୁ ବୟସରେ ବଡ଼, ସେ ମୋଠୁ 5 ବର୍ଷ ବଡ଼, ବୁଦ୍ଧି ନଥିଲେ କି ପ୍ରୟୋଜନ, ସେ ଜାତିରେ ହୀନ। ତାହେଲେ ମନେ ରଖନ୍ତୁ, ବେଶୀ, ଊଣା ଆଉ ହୀନ, ପ୍ରୟୋଜନ, ଏଇଭଳିଆ ଶବ୍ଦ ଯଦି ବ୍ୟବହାର ହେଇଛି ତାହେଲେ ଜାଣିବେ ଯେ ସେଠି ତୃତୀୟ ବିଭକ୍ତି ହେଇଛି। ବହୁତ ସରଳ ଜିନିଷଟା। ନାମ, ଗୋତ୍ର, ଜାତି, ବର୍ଣ୍ଣ ବୁଝିବା ପାଇଁ ତୃତୀୟ ବିଭକ୍ତି ବ୍ୟବହାର ହୁଏ। ଓକେ, ମୁଁ ଜାତିରେ ବ୍ରାହ୍ମଣ, ସେ ବର୍ଣ୍ଣରେ କୃଷ୍ଣ, ତାଙ୍କ ଗୋତ୍ର କାଶ୍ୟପ। ଏ କେସ୍ରେ କହିବା ଯେ ନାମ, ଜାତି, ଗୋତ୍ର, ବର୍ଣ୍ଣ ଯଦି ବୁଝେଇଛି ସେଠି ତୃତୀୟ ବିଭକ୍ତି ହେଇଛି। ଅଙ୍ଗ ବିକାର ଯଦି ହେଇଛି ସେଠି ତୃତୀୟ ବିଭକ୍ତି ହେବ। ଓକେ, ଅଙ୍ଗ ବିକାର ହେଇଛି, ଓକେ, ପିଠିରେ ପୂଜା ହେଇଛି, ଗୋଡ଼ରେ ଇଏ ହେଇଛି, ଆଖିରେ କଣା, ପାଦରେ ଖଞ୍ଜା, ଯଦି ଜଣଙ୍କର ଅଙ୍ଗ ବିକାର ହେଇଯାଇଛି ତାହେଲେ ସେ କେସ୍ରେ ମଧ୍ୟ ଆମେ ସେଇଠି କୁହାଯାଉଛି ସେ କଥାଟା, ତାହେଲେ ଆମେ କହିବା ଯେ ଏଠି ତୃତୀୟ ବିଭକ୍ତି ହେଇଛି ବୋଲି। କ୍ରିୟା ସମାପ୍ତି ବା ଫଳ ପ୍ରାପ୍ତିର ଅର୍ଥ ଯଦି ବୁଝେଇଲା ତାହେଲେ କାଳଗ ଓ ମାର୍ଗବାଚକ ଶବ୍ଦରେ ତୃତୀୟ ବିଭକ୍ତି। 2 ମାସରେ ଘରଟି ତୋଳା ହେଲା, ତୋଳା ହେଲା କ୍ରିୟା, ବଟ୍ ତାର ସମୟ ସୀମା ଦେଖିଲା 2 ମାସ। ଗୋବିନ୍ଦ 2 ବର୍ଷରେ ବ୍ୟାକରଣ ପଢ଼ିଲା, ପଢ଼ିପାରିଲା କ୍ରିୟା, ବଟ୍ 2 ବର୍ଷ, ତ ସେ କେସ୍ରେ, ସେ ବର୍ଷ କେସ୍ରେ 2 ବର୍ଷ ବା 2 ମାସକୁ ଆମେ କହିବା ଯେ ଏଠି କ'ଣ ତୃତୀୟ ବିଭକ୍ତି ହେଇଛି। ହେତୁ ଅର୍ଥରେ ତୃତୀୟ ବିଭକ୍ତି ହୁଏ। ଓକେ, ହେତୁ ଅର୍ଥରେ ତୃତୀୟ ବିଭକ୍ତି। ବ୍ରହ୍ମ ସାପରେ ଯଦୁବଂଶ କ୍ଷୟ ହେଲା, ବ୍ରହ୍ମଙ୍କ ସାପ ଦ୍ୱାରା ଯଦୁବଂଶ କ୍ଷୟ ହେଲା। ସେ ପିପାସାରେ କାତର, ପିପାସା ହେତୁ କାତର ହେଉଛି, ତ ହେତୁ ଯେଉଁଠି ଶବ୍ଦଟା ଲୁଚିକି ଥିବ, ଉହ୍ୟ ହେଇକି ଥିବ, ସେ କେସ୍ରେ ଆମେ କହିବା ଯେ ତୃତୀୟ ବିଭକ୍ତି ହେଇଛି। ପ୍ରକୃତି, ସ୍ୱଭାବ, ଗୁଣ ଓ ପ୍ରଭୃତି କେତେକ ଶବ୍ଦରୁ ତୃତୀୟ ବିଭକ୍ତି ମଧ୍ୟ ହୁଏ। ସ୍ୱଭାବରେ ସେ ଭଲ, ରାଇଟ୍, ସେ ସ୍ୱଭାବରେ ଭାବୁକ, ତାର ଗୁଣ ଏଇଆ, ସେ ଗୁଣ ପ୍ରକୃତି ସୂଚଉଥିବ, ସେଠି ମଧ୍ୟ ଆମେ କହିବା ଯେ ତୃତୀୟ ବିଭକ୍ତି ହେଇଛି। ତ କରଣେ ତୃତୀୟ ଆମେ ଜାଣିଲେ। ଓକେ, କର୍ତ୍ତରୀ ପ୍ରଥମା, କର୍ମଣି ଦ୍ୱିତୀୟା, କରଣେ ତୃତୀୟା। ଦେନ୍ ଆସିବା ସମ୍ପ୍ରଦାନ ଚତୁର୍ଥୀ। ଯେତେବେଳେ ସମ୍ପ୍ରଦାନ କାରକ ହେଇଥିବ, ଯଦି କାରକ ବୁଝିଗଲ, ସମ୍ପ୍ରଦାନ କାରକ ଆଇଡେଣ୍ଟିଫାଇ କରୁଛ, ତ ମ୍ୟାକ୍ସିମମ୍ ଚାନ୍ସ ଏଠି ହେଇଥିବ କ'ଣ? ଚତୁର୍ଥୀ ବିଭକ୍ତି। ମନେ ରଖନ୍ତୁ, ଯଦି କର୍ମ କାରକ ଆଇଡେଣ୍ଟିଫାଇ କରିଦେଲ ତାହେଲେ ଜାଣିବ ଯେ ପ୍ରାୟତଃ ପ୍ରଥମେ ହେଇଥିବ। ଯଦି ସରି କର୍ତ୍ତା କାରକ ଆଇଡେଣ୍ଟିଫାଇ କରିଦେଲ ତାହେଲେ ପ୍ରଥମ ବିଭକ୍ତି। ଯଦି କର୍ମ କାରକ ଆଇଡେଣ୍ଟିଫାଇ କରିଦେଲ ତାହେଲେ ମ୍ୟାକ୍ସିମମ୍ ଦ୍ୱିତୀୟ ବିଭକ୍ତି ହେଇଥିବ। କରଣ କାରକ ହେଇଥିଲେ ମ୍ୟାକ୍ସିମମ୍ ତୃତୀୟ ବିଭକ୍ତି ହେଇଥିବ। ସମ୍ପ୍ରଦାନ କାରକ ହେଇଗଲା ମ୍ୟାକ୍ସିମମ୍ ଚତୁର୍ଥୀ ବିଭକ୍ତି ହେଇଥିବ। ବଟ୍ ଷ୍ଟିଲ୍ ଆମକୁ କିଛି ନିୟମ ଦେଖିବାର ଅଛି। ଓକେ, ଯେମିତିକି ଦାନାର୍ଥେ ଦାନ। ଓକେ, ଦ୍ୱିତୀୟ ରହିଲା ନିବାରଣ ଅର୍ଥରେ ମଧ୍ୟ ଚତୁର୍ଥୀ ବିଭକ୍ତି ହୁଏ। ବୈଦ୍ୟ ରୋଗୀକୁ ଔଷଧ ଦେଲେ, ଏଇଟା ଦାନ ନାହିଁ, ବଟ୍ ନିବାରଣ ନିମିତ୍ତ ଯେତେବେଳେ ଦିଆଯାଉଛି ସେତେବେଳେ ଆମେ କହିବା ଯେ କରଣ ସମ୍ପ୍ରଦାନ କାରକ ହେଇଛି, ଆଉ ସେଠି ଚତୁର୍ଥୀ ବିଭକ୍ତି ହେଇଛି ବୋଲି। ସମ୍ପ୍ରଦାନ କାରକ ଚତୁର୍ଥୀ। ଓକେ, ନିମିତ୍ତାର୍ଥେ, ଓକେ, ସ୍ୱର୍ଗ ନିମନ୍ତେ ନିଶୁଣି ନାହିଁ, ବଡ଼ ଲୋକ ନିମନ୍ତେ ଉତ୍ତର ନାହିଁ, ତ ନିମିତ୍ତାର୍ଥେ ହେବ ଚତୁର୍ଥୀ ବିଭକ୍ତି, ନିବାରଣ ଅର୍ଥେ ଚତୁର୍ଥୀ ବିଭକ୍ତି, ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହେବ। ଆସିବା ପଞ୍ଚମୀ ବିଭକ୍ତି। ପଞ୍ଚମୀ ବିଭକ୍ତି ଟିକେ ଇମ୍ପୋର୍ଟାଣ୍ଟ ବୁଝିବାର ଅଛି। ଅପାଦାନ କାରକରେ ପ୍ରଥମେ ପଞ୍ଚମୀ ହେବ। ସମ୍ପ୍ରଦାନ ଯେମିତି ଚତୁର୍ଥୀ, ଅପାଦାନ ସେମିତି ଆପଣଙ୍କର ପଞ୍ଚମୀ ହେବ। ଗଛରୁ ଫଳ ପଡ଼ିଲା, ଗଛରୁ ପତ୍ର ପଡ଼ିଲା, ହିମାଳୟରୁ ନଦୀ ବାହାରିଲା, ତ ଏ କେସ୍ରେ ଆପଣଙ୍କର ପଞ୍ଚମୀ ବିଭକ୍ତି ହେବ। ଆଉ କେଉଁଠି ହେବ? ଭିନ୍ନାର୍ଥକ ଶବ୍ଦ ଯୋଗରେ ପଞ୍ଚମୀ ବିଭକ୍ତି ବ୍ୟବହୃତ ହୁଏ। ଓକେ, ମୋ ନୀତି ତାଙ୍କ ନୀତିଠାରୁ ଭିନ୍ନ। ଯେତେବେଳେ ଭିନ୍ନ ଶବ୍ଦର ବ୍ୟବହାର ହେଲା, ଗୋଟେ ଜିନିଷଟା ଆଉ ଗୋଟେ ଭିନ୍ନ ଶବ୍ଦ କୁହାଗଲା, ତାହେଲେ ସେ କେସ୍ରେ ଆପଣ ଜାଣିବେ ଯେ ଏଠି କ'ଣ ହେଇଛି? ପଞ୍ଚମୀ ବିଭକ୍ତି। ହେତୁ ବା କାରଣ ବୁଝାଇଲେ ପଞ୍ଚମୀ ବିଭକ୍ତି ହୁଏ। ତାଙ୍କ ଦୋଷରୁ ଏହା ଘଟିଲା, ପଇତାରୁ ଜାଣିଲି ଯେ ବ୍ରାହ୍ମଣ ବୋଲି, ଜଟା ହେତୁ ଜାଣିଲି ଯେ ବାବାଜୀ ବୋଲି। ତ ଯେଉଁ ହେତୁରୁ ଆମେ ଗୋଟେ କାରଣ ଜାଣିପାରୁଛେ, ସେ କେସ୍ରେ କହିବା ଯେ ସେଠି ପଞ୍ଚମୀ ବିଭକ୍ତି ହେଇଛି। ଦୁଇ ବା ବହୁ ମଧ୍ୟରେ ଗୋଟିଏର ଉତ୍କର୍ଷ ବା ଅପକର୍ଷ ବୁଝାଇଲେ ସେଠି ମଧ୍ୟ ପଞ୍ଚମୀ ବିଭକ୍ତି ହୁଏ। ଲୁହା ସୁନାଠାରୁ ବେଶୀ ଦରକାରୀ, ବାଘ ହାତୀଠାରୁ ବେଶୀ ବଳୁଆ, ଆକାଶଠୁ ପିତା ବଡ଼, ତ ଏଇ ପ୍ରକାର ଯେମିତି ନା ଉତ୍କର୍ଷ ଆଉ ଅପକର୍ଷ, ଗୋଟେଠୁ ଗୋଟେ ବେଶୀ ଭଲ ବା ଗୋଟେଠୁ ଗୋଟେ ବେଶୀ ଖରାପ ବୋଲି ସୂଚେଇଲା, ସେ କେସରେ ଆମେ କହିବା କ'ଣ ଆପଣଙ୍କର ପଞ୍ଚମୀ ବିଭକ୍ତି ହେଇଛି ବୋଲି। ଦିଗ୍ବାଚକ ଶବ୍ଦ ବ୍ୟବହାର ହେଲା, ଦିଗ୍ବାଚକ ଶବ୍ଦ, ତାହେଲେ ସେ କେସରେ ମଧ୍ୟ କହିବା ଆମେ ପଞ୍ଚମୀ ବିଭକ୍ତି ହେଇଛି। ଓକେ, ଯେମିତି ପୁରୀ ଠାରୁ ଉତ୍ତରରେ କଟକ ଅଛି, ଦିଗ, okay, east west north south, ଦିଗ ଯଦି ସୂଚେଇଲା ତାହେଲେ ଦିଗବାଚକ ଶବ୍ଦ କେସରେ ଆମେ କହିବା ଯେ ପଞ୍ଚମୀ ବିଭକ୍ତି ହେଇଛି ବୋଲି। ମାର୍ଗ ଏବଂ କାଳର ପରିମାଣ ବୁଝିବା ପାଇଁ ପଞ୍ଚମୀ ବିଭକ୍ତିର ପ୍ରୟୋଗ କରାଯାଏ। ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ, କଟକରୁ ସମ୍ବଲପୁର, ମାଘଠାରୁ ବୈଶାଖ, ବାଲ୍ୟରୁ ବାର୍ଦ୍ଧକ୍ୟ, ଏ ସାରେ ଜୀବନ ରାସ୍ତା ଆଉ ସମୟ, ରାସ୍ତା ଆଉ ସମୟ ଯଦି ବୁଝେଇଲା ସେ କେସରେ ମଧ୍ୟ କହିବା ଆମେ ପଞ୍ଚମୀ ବିଭକ୍ତି ହୋଇଛି ବୋଲି। ଓକେ, ଆଉ ଗୋଟେ କଥା, ଅସମାପିକା କ୍ରିୟାର ଲୋପ ହେଇକି ସେହି କ୍ରିୟାର କର୍ମ ଓ ଅଧିକରଣ ସ୍ଥାନରେ ପଞ୍ଚମୀ ବିଭକ୍ତି ମଧ୍ୟ ହେଇଯାଏ। ସେ ଗଛରୁ ଦେଖୁଅଛି, ତାମାନେ ଗଛରେ ଚଢ଼ିଛି ଆଉ ଦେଖୁଛି ନା ନାଇଁ? ତାହେଲେ ଏଠି ଅସମାପିକା କ୍ରିୟାର ଲୋପ ହେଇଛି, ସେ କ୍ରିୟାଟା କର୍ମ ଭଳିଆ ଦେଖାଉଛି, କ୍ରିୟା କର୍ମ ସହିତ ଯୋଡ଼ିଛି, ଗଛରୁ ଦେଖୁଅଛି। ଓକେ, ତାମାନେ ଗଛରେ ଚଢ଼ିଛି ତାପରେ ଦେଖୁଛି, ତ ଏଠି କ୍ରିୟା ଅସମାପିକା ରହିଛି, ତ ସେ କେସ୍ରେ ମଧ୍ୟ କହିବା ଯେ ଅଧିକରଣ ସବୁ ପଞ୍ଚମୀ ବିଭକ୍ତି ହେଇଛି ବୋଲି ଆମର। ଓକେ, ମୁଁ ତାଙ୍କୁ ଦୂରରୁ ଦେଖିଲି, ତାମାନେ ଦୂରରେ ରହିକି ଦେଖିଲି, ତାହେଲେ ଜାଣିବା ଯେ ଏଠି ପଞ୍ଚମୀ ବିଭକ୍ତି ହେଇଛି। ଆସିବା ଷଷ୍ଠୀ ବିଭକ୍ତିକୁ। ଷଷ୍ଠୀ ବିଭକ୍ତି ସମ୍ବନ୍ଧେ ଷଷ୍ଠୀ କୁହାଯାଏ। କ'ଣ କୁହାଯାଏ? ସମ୍ବନ୍ଧେ ଷଷ୍ଠୀ। ଯେତେବେଳେ ସମ୍ବନ୍ଧ ପଦ ଥାଏ ସେତେବେଳେ ଷଷ୍ଠୀ କୁହାଯାଏ। କାହାରି ଅନ୍ୟ ସହିତ କାହାର ସମ୍ବନ୍ଧ ଯଦି ଥାଏ ସେ କେସରେ କହିବେ ଯେ ଷଷ୍ଠୀ ବିଭକ୍ତି ହେଇଛି। ରାମର ଘର, ଗାଈର ଦୁଧ, ନଦୀର ଜଳ, ରାମର ଘର, ରାମ ସହିତ ଘରର ସମ୍ବନ୍ଧ ଅଛି, ସେ କେସରେ ଆମେ କହିବା ସମ୍ବନ୍ଧେ ଷଷ୍ଠୀ ହେଇଛି ବୋଲି। ଓକେ, ସମ୍ବନ୍ଧ ବିଭିନ୍ନ ପ୍ରକାର ଥାଇପାରେ। କାରକ ସମ୍ବନ୍ଧ ଥାଇପାରେ, ସେବ୍ୟ ଆଉ ସେବକର ସମ୍ବନ୍ଧ ଥାଇପାରେ, ଜନ୍ୟ ଜନକ ସମ୍ବନ୍ଧ ଥାଇପାରେ, ଓକେ, ଆରାଧ୍ୟ ଧ୍ୟେୟ ସମ୍ବନ୍ଧ ଥାଇପାରେ, କାର୍ଯ୍ୟକାରଣ ସମ୍ବନ୍ଧ, ବିଶେଷଣ ସମ୍ବନ୍ଧ, ରୂପକ ସମ୍ବନ୍ଧ, ବ୍ୟାପ୍ତି ସମ୍ବନ୍ଧ। କିଛି ସମ୍ବନ୍ଧ ଥାଇଲେ ଆମେ ଜାଣିବା ଯେ ସେଠି ସମ୍ପର୍କ ଅଛି ଆଉ ଷଷ୍ଠୀ ବିଭକ୍ତି ହେବ। କାରକ ସମ୍ବନ୍ଧ, ଓକେ, ସିମ୍ପଲ୍ କୃଦନ୍ତ ଦ୍ୱାରା କିଛି ସମ୍ପର୍କ ଜଣାପଡ଼େ। କର୍ତ୍ତା, କର୍ମ, କାରକ ବିଭିନ୍ନ ପ୍ରକାରର ସମ୍ବନ୍ଧ ଥାଇପାରେ। କର୍ତ୍ତୃ ସମ୍ବନ୍ଧ, ଓକେ, ସମୟ ସହିତ ଜଣେ କରୁଛି ଜିନିଷଟା ତା ସହିତ କିଛି ସମ୍ପର୍କ ଥାଇପାରେ। ଶୟନ, ମନୁଷ୍ୟର କର୍ତ୍ତବ୍ୟ, ମଣିଷର କାମ୍ୟ, ଏଠାକୁ ଆସିବା ଯିବା, ଏମିତି ଅନେକ କିଛି ଏକ୍ଜାମ୍ପଲ୍ ଆମେ ନେଇପାରିବା। ସମୟ ଶବ୍ଦ ଯେଉଁଠି ରହୁଥିବ, କିଛି କର୍ମ ସମ୍ବନ୍ଧ ରହୁଛି, ଈଶ୍ୱରଙ୍କୁ ଉପାସନା କରିବା, ଏସବୁ କର୍ମ, ବିଦ୍ୟା ସାଧନା, ପୁସ୍ତକ ଅଧ୍ୟୟନ, ଏଇଭଳିଆ କର୍ମ ସମ୍ବନ୍ଧରେ ମଧ୍ୟ ଷଷ୍ଠୀ ହେବ। କରଣ ସମ୍ବନ୍ଧ ଥିବା ଦରକାର। ଓକେ, ଶର ଦ୍ୱାରା ଆଘାତ ପାଇଲା, କଣ୍ଟା ଦ୍ୱାରା କଷ୍ଟ ପାଇଲା, ଓକେ, ଦରିଦ୍ରର ପୀଡ଼ା, ଯଷ୍ଟିର ଆଘାତ, ନିୟମରେ ବନ୍ଧା, ଏସବୁ କରଣ ସମ୍ବନ୍ଧ ଷଷ୍ଠୀ ବିଭକ୍ତି ହିଁ ହେବ ଏଠି ସିମ୍ପଲ୍। ଓକେ, ସମ୍ପ୍ରଦାନ ସମ୍ବନ୍ଧ ରହିବ, ଦାନ କରିବା ଅର୍ଥରେ ପୁରୋହିତକୁ ଦକ୍ଷିଣା ଦେବା। ଓକେ, ଏ କେସରେ ମଧ୍ୟ ସମ୍ପ୍ରଦାନ ସମ୍ବନ୍ଧ ରହିଲା। ଅପାଦାନ ସମ୍ବନ୍ଧ, ବାଘ ଭୟରେ ପଳେଇବା, ଓକେ, ଗତିର ବିରାମ, ଗୁରୁଙ୍କ ଉପଦେଶ, ମୁହଁର କଥା, ପିତାଙ୍କ ଭର୍ତ୍ସନା, ଏସବୁ ଅପାଦାନ କାରକରେ ମଧ୍ୟ ଅପାଦାନ ସମ୍ବନ୍ଧ ଷଷ୍ଠୀ ବିଭକ୍ତି। ସମ୍ବନ୍ଧ ଅଛି ମାନେ ଷଷ୍ଠୀ। ଓକେ, ଅଧିକରଣ ସମ୍ବନ୍ଧ, ବିଦ୍ୟା ଅନୁରାଗ, ଏସବୁ ସାୟଙ୍କାଳ ଭ୍ରମଣ, ମସ୍ତକ ବେଦନା, ଉଦ୍ୟାନର ପୁଷ୍ପ, ଏସବୁ ସମ୍ବନ୍ଧରେ ମଧ୍ୟ ଷଷ୍ଠୀ ବିଭକ୍ତି ହେବ। ତା ବାଦ ଆଉ କିଛି ସମ୍ବନ୍ଧ ଯେଉଁଟା ଆପଣଙ୍କର ସିମ୍ପଲ୍, ଓକେ, ଯେମିତିକି ଭୃତ୍ୟ ସେବକ ସମ୍ପର୍କ, ଭଗବାନ ଭକ୍ତର ସମ୍ବନ୍ଧ, ବାପ ପୁଅର ସମ୍ପର୍କ, ମା ଝିଅର ସମ୍ପର୍କ, ଆରାଧ୍ୟ ନା ପୁଷ୍କରିଣୀର ଜଳ, ଜମିର ଧାନ, ଏଭଳିଆ ଆଧାରାଧ୍ୟ ସମ୍ବନ୍ଧ ଯେଉଁଟା କୁହାଯାଉଛି। କାର୍ଯ୍ୟକରଣ ସମ୍ବନ୍ଧ କଲେ ପାପର ଫଳ, ଜନତାର ଧ୍ୱନି, ଓକେ, ଲୋକଙ୍କ ସ୍ୱର, ଏଇ କଥା କହୁଛୁ ଆମେ। ବିଶେଷଣ ସମ୍ବନ୍ଧ, ଗୁଣର ପିଲା, ଉଚ୍ଚ ପଦର ଲୋକଟେ, ହୀନ ପ୍ରକୃତିର ମଣିଷ, ଆଦରର ଧନ, ସୁଖର ସମୟ, ଏ ହେଉଛି ବିଶେଷଣ ସମ୍ବନ୍ଧ। ଅଙ୍ଗାଙ୍ଗୀ ଭାଗ ସମ୍ବନ୍ଧ ହେଲା ହାତ ତାର ଗୋଡ଼, ହରିଣର ଶିଙ୍ଗ, ହାତୀର ଦାନ୍ତ, ଗଛର ପତ୍ର, ଏଭଳିଆ ସମ୍ବନ୍ଧ। ଅଭଦେ ବା ରୂପକ ସମ୍ବନ୍ଧ, ଜ୍ଞାନର ବର୍ତ୍ତିକା, ଦୟାର ସାଗର, ମୃତ୍ୟୁର ପାରାବର, ପ୍ରେମର ତରଙ୍ଗ, ଏଭଳି ଅଭେଦ ସମ୍ବନ୍ଧ ମଧ୍ୟ ଷଷ୍ଠୀ ବିଭକ୍ତି ହୁଏ। ଦେନ୍ ବ୍ୟାପ୍ତି ସମ୍ବନ୍ଧ ଯଦି ଦେଖିବା, ସପ୍ତାହକରେ ଥରେ ଛୁଟି, ମାସକର ବାଟ, 2 ଘଣ୍ଟାର ପାଠ ପଢ଼ିବାର ଅଛି, 4 ଘଣ୍ଟାର କାମ ଅଛି, ରାଇଟ୍। ଏ ସହାୟକ ସମ୍ବନ୍ଧ, ରାମ ମାନେ ସହାୟକ, କିଏ କାହା ସହିତ ସହାୟକ କରିଥିବ ନା, ରାମ ଭ୍ରାତା ଓ ସ୍ତ୍ରୀଙ୍କୁ ସହିତ ବନକୁ ଗଲେ, ସହାୟତା ସମ୍ବନ୍ଧ। ତ ଏଇ ଯେଉଁ ପ୍ରକାର ସମ୍ବନ୍ଧ ଆମେ ଦେଖିଲେ, ଏ ସବୁ ପ୍ରକାର ସମ୍ବନ୍ଧ କେସରେ ସମ୍ବନ୍ଧ ପଦ ଅଛି ମାନେ ଷଷ୍ଠୀ ବିଭକ୍ତି ହେବ। ଶେଷ ଦେଖିବା ସପ୍ତମୀ ବିଭକ୍ତି। ଅଧିକରଣ କାରକରେ ହିଁ ସପ୍ତମୀ ବିଭକ୍ତି ହେବ, ରାଇଟ୍। ସିମ୍ପଲ୍ ଜାଣିଗଲେ। ବର୍ତ୍ତମାନ ସିମ୍ପଲ୍ ଫଣ୍ଡାମେଣ୍ଟାଲ ଯଦି ବିଭକ୍ତି ଆଇଡେଣ୍ଟିଫାଏ କରିବାର ଅଛି, ଓକେ, ପ୍ରଥମେ କାରକର ଏକ୍ସପର୍ଟ ହେଇଯାଅ। କାରକର ଏକ୍ସପର୍ଟ ହେଇଗଲ, ଓକେ, ପ୍ରଥମେ ହେଇଗଲା କ'ଣ? ଯଦି କାରକ ବୁଝିଗଲ, କର୍ମଣି ପ୍ରଥମା, କର୍ମ କାରକରେ ପ୍ରଥମ ହେବ, ଓକେ, ସରି, କର୍ତ୍ତରୀ ପ୍ରଥମା, କର୍ତ୍ତା କାରକ ମାନେ ପ୍ରଥମ ବିଭକ୍ତି ହେଇଯିବ। ଦ୍ୱିତୀୟ କର୍ମକାରକ ମାନେ ଦ୍ୱିତୀୟ ବିଭକ୍ତି ହେଇଯିବ, ସିମ୍ପଲ। କରଣ କାରକ ମାନେ ତୃତୀୟ ବିଭକ୍ତି ହେଇଥିବ। ସମ୍ପାଦନ କାରକ ମାନେ ଚତୁର୍ଥୀ ବିଭକ୍ତି ହେଇଥିବ। ଅପାଦାନ କାରକ ମାନେ ପଞ୍ଚମୀ ବିଭକ୍ତି ହେଇଥିବ। ସମ୍ବନ୍ଧ ପଦରେ ସ୍ପେଶିଆଲି ଏଇଟା ମନେ ରଖିଥିବେ, ସମ୍ବନ୍ଧେ ଷଷ୍ଠୀ। ଆଉ ଶେଷରେ ଯଦି ଆମେ ଦେଖିବା ଅଧିକରଣେ ସପ୍ତମୀ। ତ କାରକ ବୁଝିଗଲେ ବିଭକ୍ତି ଆଇଡେଣ୍ଟିଫାଇ ବହୁତ ସହଜ। ଓକେ, ଶିଶୁ ଶଯ୍ୟାରେ ଶୋଇଛି, ମାଛମାନେ ଜଳରେ ବାସ କରନ୍ତି, ତ ଅଧିକରଣ ହେସରେ ଏଠି ହେବ ସପ୍ତମୀ ବିଭକ୍ତି। ଓକେ, ବେଳେବେଳେ ଭାବେ ମଧ୍ୟ ସପ୍ତମୀ ହୁଏ। ଓକେ, କେମିତି? ସୂର୍ଯ୍ୟ ଉଦୟ ହେଲେ ପଦ୍ମ ଫୁଟେ, ଯେପର୍ଯ୍ୟନ୍ତ ସୂର୍ଯ୍ୟଙ୍କ ସହ ଉଦୟ ହେଇନାହାନ୍ତି ପଦ୍ମ ଫୁଟିବ ନାହିଁ। ବର୍ଷା ଆଗମନେ କୃଷକ ଆନନ୍ଦିତ ହୁଅନ୍ତି, ବର୍ଷା ନ ଆସିଲେ କୃଷକ ଆନନ୍ଦିତ ହେବେ ନାହିଁ। ତ ଏଠି ଭାବେ ସପ୍ତମୀ ବୋଲି କୁହାଯାଏ। ଓକେ, ବିପ୍ସା ଅର୍ଥରେ ଯଦି ଗୋଟେ ଗୋଟେ ଜିନିଷ ବାରମ୍ବାର ଲେଖା ହେବ, ସେଠି ମଧ୍ୟ କୁହାଯାଏ ସପ୍ତମୀ ବିଭକ୍ତି। ଓକେ, ଘରେ ଘରେ, ଦିନେ ଦିନେ, ଦେଶେ ଦେଶେ, ସେ କେସରେ ମଧ୍ୟ କହିବା ସପ୍ତମୀ ବିଭକ୍ତି ହେଲା। ପ୍ରୟୋଜନ ଶବ୍ଦର ଯଦି ବ୍ୟବହାର ହେଲା, ସେଠି ମଧ୍ୟ ସପ୍ତମୀ ବିଭକ୍ତି କୁହାଯାଏ। ଦରିଦ୍ରର ଜୀବନରେ କି ପ୍ରୟୋଜନ, ମୋ ରାଜ୍ୟରେ ପ୍ରୟୋଜନ ନାହିଁ, ଶିକ୍ଷାରେ କି ଫଳ, ପାଠ ପଢ଼ି କିଛି ମୂଲ୍ୟ ନାହିଁ। ତାମାନେ ପ୍ରୟୋଜନ କେସରେ ମଧ୍ୟ ସପ୍ତମୀ ବିଭକ୍ତି ହୁଏ। ସାଦୃଶ୍ୟ ଆଉ ଅସାଦୃଶ୍ୟ ମଧ୍ୟରେ ମଧ୍ୟ ସପ୍ତମୀ ବିଭକ୍ତି। ଭାଇ ଭାଇରେ କଳି ହେଉଛି, ଦେଶ ବିଦେଶରେ ଖ୍ୟାତି ହେଇଛି, ଘରେ ବାହାରେ ତାର ନିନ୍ଦା, ବାପ ପୁଅରେ କଳି, ତ ସାଦୃଶ୍ୟ ଅର୍ଥରେ ଏଠି ହୁଏ ସପ୍ତମୀ ବିଭକ୍ତି। ଓକେ, ସାଧୁ, ନିପୁଣ, କୁଶଳ, ପଟୁ ଆଦି ଶବ୍ଦ ଯଦି ବ୍ୟବହାର ହେଇଛି, ଓକେ, ସେ ଗଣିତରେ ପଟୁ, ଏକ୍ସପର୍ଟ, କାର୍ଯ୍ୟରେ ନିପୁଣ, ରଣରେ କୁଶଳ, ଏସବୁ ଶବ୍ଦ ଯଦି ବ୍ୟବହାର ହେଇଛି, ତାହେଲେ ଆମେ ଜାଣିବା ଯେ ଏଠି କ'ଣ ହେଇଛି, ଆପଣଙ୍କର ବ୍ୟବହାର କରାଯାଇଛି କ'ଣ, ସପ୍ତମୀ ବିଭକ୍ତି ବୋଲି। ହୋପ୍ ଆପଣମାନେ ସବୁ ବୁଝିପାରିଥିବେ ଏପର୍ଯ୍ୟନ୍ତ ବିଭକ୍ତି କ'ଣ। କୋଶ୍ଚିନ୍ ଆନ୍ସର୍ କିଛି ଅଛି ବିଭକ୍ତି ଉପରେ, ତାକୁ ଟିକେ ଦେଖିଦେବା। ସିମ୍ପଲ୍ ଜିନିଷ ଗୁଡ଼ା, ଅଳ୍ପ କେତେଟା କୋଶ୍ଚିନ୍ ଆନ୍ସର୍ ଅଛି। I Hope total question 30ଟା ଅଛି, ତ 30ଟା କୋଶ୍ଚିନ୍ ଦେଖିଦେଲେ ଆଉ ଟିକେ ଆପଣଙ୍କୁ ଆଇଡ଼ିଆ ମିଳିଯିବ ସମସ୍ତଙ୍କୁ। ଦେଖିଦିଅ, ଆନ୍ସର୍ ବି ସିଲେକ୍ଟ କରି ରଖାହେଇଛି। ପିଲାଟି ଜହ୍ନ ଦେଖୁଛି, ଓକେ, ପ୍ରଥମ ବିଭକ୍ତି କର୍ତ୍ତା, କର୍ତ୍ତରୀ ପ୍ରଥମା। ଛେଳି ଗୁଡ଼ିକ ଚରୁଛନ୍ତି, ଛେଳିମାନେ ଚରୁଛନ୍ତି, ସେଇ କର୍ତ୍ତରୀ ପ୍ରଥମା। ରାମ ପଢ଼ୁଛି, ରାମ ପଢ଼ୁଛି ମାନେ କ'ଣ? ରାମ ପ୍ରଥମା। ଭାରତବର୍ଷରେ ହିମାଳୟ ବୋଲି ଗୋଟେ ପର୍ବତ ଅଛି, ପ୍ରଥମ ବିଭକ୍ତି। ଚୋରକୁ ଧିକ୍, ଧିକ୍ ଶବ୍ଦ ହେଲେ ଦ୍ୱିତୀୟା। ମୁଁ ଆଜି ଅନେକ ବାଟ ଚାଲିଛି, କ'ଣ ହେବ? ଦ୍ୱିତୀୟ ବିଭକ୍ତି ହେବ। ଓକେ, ଅନେକ ବାଟ ଦୂର ସ୍ଥାନ ଅର୍ଥରେ ଲାଗିଛି। ଚନ୍ଦ୍ର ଉଇଁଲା ବେଳକୁ ରାହୁ ଗ୍ରାସ କଲା, ଓକେ, ଦ୍ୱିତୀୟା। ଦିନକୁ ଦିନ ଶରୀର କ୍ଷୀଣ ହେଇଯାଉଛି, ଦିନକୁ ଦିନ ଦ୍ୱିତୀୟ ବିଭକ୍ତି ନିଆଯାଇଛି। ଦେନ୍ ହରି ଦୁଃଖରେ କାନ୍ଦୁଛି, ତ ହାଇଲାଇଟ୍ କିଛି ନାହିଁ। ହରି ଦୁଃଖରେ କାନ୍ଦୁଛି, ଯଦି ଦୁଃଖରେଟାକୁ ଆମେ ନେଇଯିବା ତାହେଲେ ତୃତୀୟ ବିଭକ୍ତି। ହରି ଯଦି ହେଲା ତାହେଲେ ପ୍ରଥମ ବିଭକ୍ତି। ଓକେ, ସାଧୁ ଠାରୁ ମଧୁ ବୟସରେ ସାନ, ସମୟ ତୃତୀୟା। ଓକେ, ବ୍ରହ୍ମଶାପରେ ଯଦୁବଂଶ କ୍ଷୟ ହେଲା, ବ୍ରହ୍ମଶାପ ଦ୍ୱାରା। ସେ ଦେଖନ୍ତୁ ରେ ଠାରେ ମାନକ ଠାରେ କହିଥିଲି। ଓକେ, ସେଇଟା ବି ଦେଖନ୍ତୁ, ରେ ଠାରେ ମାନ ଠାରେ। ମାସକେ ରାମାୟଣ ପଢ଼ିଲି, ମାସକେ ରାମାୟଣ ପଢ଼ିଲି, ତୃତୀୟ ବିଭକ୍ତି ହେବ। ମାସକରେ ସମୟ ସୀମା। ଗୁରୁଙ୍କୁ ନମସ୍କାର, ଗୁରୁଙ୍କୁ ନମସ୍କାର, ଯଦି ଗୁରୁଙ୍କୁ ସିମ୍ପଲ ଜିନିଷ, ଏଇଟା କ'ଣ କହିବେ ଭାବନ୍ତୁ, ମୁଁ କହିଥିଲି କୁ ମାନଙ୍କୁ ଚତୁର୍ଥୀ ବିଭକ୍ତି ହେବ। ଓକେ, ପ୍ରଭୁଙ୍କୁ ଧନ୍ୟବାଦ, ଓକେ, କ'ଣ ହେବ ସେଇଭଳିଆ ଚତୁର୍ଥୀ ବିଭକ୍ତି। ସ୍ୱର୍ଗକୁ ନିଶୁଣ ନାହିଁ, ଚତୁର୍ଥୀ ବିଭକ୍ତି। ତ ଦୁଇଟା ଟେକ୍ନିକ୍, ଆପଣ କାରକ ଜାଣିଦେଲେ ଜାଣିଯିବେ, ଆଉ ସେ ଫର୍ମୁଲାଟା ମନେ ରଖିଦେଲେ ଜାଣିଯିବେ। ଓକେ, ଜଟାରୁ ରୁଠାରୁ ମାନଙ୍କ ଠାରୁ ପଞ୍ଚମୀ। ହରି ଖାଇ ବସିଛି, ହରି ଖାଇ ବସିଛି ଦେଖିବା ଆମେ ଚତୁର୍ଥୀ ବିଭକ୍ତି, ଏଇଟା ହିଁ ହେବ। ଓକେ, ନିତ୍ୟ ବସ୍ତୁରୁ ସତ୍ୟ ଭିନ୍ନ ନୁହେଁ, ନିତ୍ୟ ବସ୍ତୁରୁ ପଞ୍ଚମୀ ବିଭକ୍ତି ହେବ। ଓକେ, ଅତି ଲୋଭରୁ ମୃତ୍ୟୁ ହୁଏ, ଯଦି ଦେଖିବା ପଞ୍ଚମୀ ବିଭକ୍ତି, ଲୋଭରୁ ନିତ୍ୟ ବସ୍ତୁରୁ ଅପାଦାନ ପଞ୍ଚମୀ। ମୁଁ କୋଠାରୁ ନଈ ଦେଖିଲି, ପଞ୍ଚମୀ ବିଭକ୍ତି। ରାମଠାରୁ ହରି ବେଶୀ ବୁଦ୍ଧିମାନ। ଓକେ, ଆରୋହୀଟି ଦୌଡ଼ୁଥିବା ଘୋଡ଼ା ପିଠିରୁ ପଡ଼ିଗଲା, ଦୌଡ଼ୁଥିବା ଘୋଡ଼ା ପିଠିରୁ ପଡ଼ିଗଲା, ପଞ୍ଚମୀ ବିଭକ୍ତି। ରାମ ବଳରୁ ସୁଗ୍ରୀବ ନିର୍ଭର ଥିଲେ, ପଞ୍ଚମୀ ବିଭକ୍ତି ନିଆଯାଇଛି। ଗଙ୍ଗାଠାରୁ ଗୋଦାବରୀ, ଏଇଠୁ ଏଇ ପର୍ଯ୍ୟନ୍ତ ଦୂରତା ଉପରେ ପଞ୍ଚମୀ। ଆକାଶ ବଡ଼ ପିତା, ଓକେ, ପଞ୍ଚମୀ। ରାମର ଘର ସମ୍ବନ୍ଧ ପଦ ଷଷ୍ଠୀ। ଦୁଃଖୀମାନଙ୍କ ପ୍ରତି ସଦୟ ହୁଅନ୍ତୁ, ସମ୍ବନ୍ଧ। ବ୍ରାହ୍ମଣଙ୍କର ଭୋଜନ ଷଷ୍ଠୀ, ସମ୍ବନ୍ଧ ପଦ ଆସିଗଲା।
ମାସକର ପଢ଼ା ସମୟ ଷଷ୍ଠୀ, ଓକେ, ଶୋକ ସାଗର ଷଷ୍ଠୀ, ଓକେ। ତ ଏସବୁ ସିମ୍ପଲ୍ ଟେକ୍ନିକ୍। ଲାଷ୍ଟକୁ ଆଉ ଗୋଟେ ପଦ କହି ରଖୁଛି, ଦୁଇଟା ଟେକ୍ନିକ୍ ଆପଣ ବ୍ୟବହାର କରନ୍ତୁ। ଗୋଟିଏ ହେଲା ସବୁଠୁ ସରଳ ଟେକ୍ନିକ୍, ଯେଉଁଟାକି ମ୍ୟାକ୍ସିମମ୍ ଠିକ୍ ହୁଏ, ଏଇଟା ମନେ ରଖନ୍ତୁ। ଓକେ, ଜଷ୍ଟ ଗୋଟେ ସ୍କ୍ରିନସଟ୍ ରଖନ୍ତୁ, ଭଲରେ ଦୁଇଥର ପଢ଼ନ୍ତୁ, ଓକେ, ଜାଣିଯିବେ ଆପଣ। କିନ୍ତୁ ଏଇଟା 100% ସକ୍ସେସ୍ ଠିକ୍ ହେବନି, ଏଇଟା 70% ଠିକ୍ ହେବ। ତା ବାଦ ଯେଉଁ ନିୟମ ଗୁଡ଼ା ଆମେ ଆଲୋଚନା କଲେ, ସେ ନିୟମ ସହିତ ଆଉ ଥରେ ଦେଖିବାର ଅଛି। ଓକେ, ପ୍ରଥମ ହେଲା କ'ଣ? ଏ ଟେବୁଲ୍। ଦ୍ୱିତୀୟ, କେଉଁ ବିଭକ୍ତି ଆଇଡେଣ୍ଟିଫାଇ କରିବା ପୂର୍ବରୁ କାରକ କ'ଣ ସେଠି, ଓକେ, ରାଇଟ୍, କର୍ତ୍ତା କାରକ, କର୍ମକାରକ, ସମ୍ପାଦନ କାରକ, ଅପାଦାନ କାରକ, ଅଧିକରଣ କ'ଣ ଲାଗିଛି ଦେଖନ୍ତୁ। ତ ଯଦି ଏ ଟେବୁଲ୍ ମନେ ରଖିଦେଲେ, କାରକ ବୁଝିଗଲେ, ଦେନ୍ ବିଭକ୍ତି ଆଇଡେଣ୍ଟିଫାଇ କରିବା ସହଜ, 90% ହେଇଯାଏ। ଆଉ 10% ହେଲା ଆପଣଙ୍କର ଏଇ ଯେଉଁ ନିୟମ ସବୁ ମଝିରେ ଆମେ ପଢ଼ିଲେ। ହୋପ୍ କାରକ ବିଭକ୍ତି କ୍ଲିୟର ହେଇପାରିଥିବ। ସେ ଯଦି ବି କିଛି ଡାଉଟ୍ ଅଛି, ନିଶ୍ଚୟ କମେଣ୍ଟରେ ଜଣାଇବେ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର, ହାପି ଲର୍ଣ୍ଣିଂ ଟୁ ଅଲ୍।